ଖୁବ୍ ଶୀଘ୍ର ମିଳିବ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ, ଦଣ୍ଡ ପାଇବେ ଦୋଷୀ କହିସାରିଲେଣି ଉପମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପୀଡ଼ିତା। ଏସ୍ପିଙ୍କ ହାତରେ ଲାଗିସାରିଲାଣି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଖସି ପାରିବେନି ଅପରାଧୀ। ଦିଲ୍ଲୀ ଏମ୍ସରେ ଦୁଇଟି ସର୍ଜରୀ ପରେ ଚାଲିଛି ପୀଡ଼ିତାଙ୍କ ଚର୍ମ ପ୍ରତ୍ୟାରୋପଣ। ସୁସ୍ଥ ହୋଇ ଫେରିବା ପରେ ଗୋଟି ଗୋଟି କରି ସବୁ କହିବେ ସେଦିନ ଘଟିଥିଲା କ'ଣ। ଦିନ ଦ୍ୱିପହରେ ପୁଣି ରାସ୍ତା କଡ଼ରେ ଜଣେ ଝିଅ ଦେହରେ ନିଆଁ ଲଗେଇ ଜାଳି ପୋଡ଼ି ମାରିବା ପାଇଁ ଉଦ୍ୟମ କରିଥିଲେ ଅପରାଧୀ। ଭାଗ୍ୟବଶତଃ ଦେହରେ ନିଆଁ ଜଳୁଥିବା ଅବସ୍ଥାରେ ଦୌଡ଼ି ପଳାଇଥିଲେ ପୀଡ଼ିତା। ଏବେ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଦିଲ୍ଲୀ ଏମ୍ସରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖାଶୁଣା କରିବା ସହ ସେ ଖୁବ୍ ଶୀଘ୍ର ସୁସ୍ଥ ହେବ ବୋଲି କହିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିବା ପରେ ପୀଡ଼ିତା କହିବେ କିଏ ଧରିଲା, କିଏ ନିଆଁ ଲଗାଇଲା, ମୁହଁରେ କପଡ଼ା ବାନ୍ଧିଥିବା ଅପରାଧୀମାନଙ୍କ କଥାବାର୍ତ୍ତା କେମିତି ଥିଲା। ଏମିତି ଅନେକ କଥା ସାମ୍ନାକୁ ଆସିବା ପରେ ଅପରାଧୀଙ୍କ ହାତରେ ହାତକଡ଼ି ପଡ଼ିବା ସୁନିଶ୍ଚିତ। ଯଦିଓ ସେ ଏବେ ଅଧିକ କଥାବାର୍ତ୍ତା କରିପାରୁନାହାନ୍ତି, କିନ୍ତୁ ସୁସ୍ଥ ହେବା ସହ ଧୀରେ ଧୀରେ କଥା କହିବା ଆରମ୍ଭ କରିଛନ୍ତି। ପୀଡ଼ିତାଙ୍କ ଚର୍ମ ପ୍ରତ୍ୟାରୋପଣ ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
उसकी दो सर्जरी हुई है। एम्स में मैंने देखा, एक स्किन बैंक का देखा मैंने। स्किन बैंक में स्किन बैंक के से स्किन लाके ही ये लड़की का स्किन ग्राफ्टिंग हो रही है। दोबारा हो चुकी है, एक बार पहली बार हुई थी, दोबारा भी हो गई है। अभी इन्फेक्शन नहीं है एज पर डॉक्टर्स, तो उसकी जो हेल्थ कंडीशन है वो डेवलप कर रही है, बातचीत कर रही है, नॉर्मल फूड ले रही है, विदाउट ऑक्सीजन है। पेरेंट्स भी उन लोगों का खुश है और सरकार की तरफ से जो व्यवस्था मुआवजा किया गया है उसका भी रिव्यू हुआ है। सब लोग सरकार के तरफ से भी लगे हुए हैं।
ବଳଙ୍ଗା ଘଟଣାରେ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଏସ୍ପି ପିନାକ ମିଶ୍ରଙ୍କ ନେତୃତ୍ୱରେ ଚାଲିଛି ଜୋରଦାର ତଦନ୍ତ। ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବେ, ବିଭିନ୍ନ ଦିଗରେ ତଦନ୍ତ ଚାଲିଛି। ବିଶେଷ କରି ବଳଙ୍ଗା ଘଟଣାରେ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଛନ୍ତି।
ଏଇଠି ଗୋଟେ ଆମର ସ୍ପେଶାଲିଷ୍ଟ ଟିମ୍ ଅନବରତ ତାର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଯେହେତୁ ଏ ଘଟଣାଟି ସେମିତି ପ୍ରକାରର ଗୋଟେ ପରିସ୍ଥିତିରେ ହେଇଥିଲା କି, ତେଣୁ ଆମକୁ ପ୍ରତ୍ୟେକ ଇନଭେଷ୍ଟିଗେସନ୍ ଯାହା ବି ଆମେ କରୁଛୁ ଟିକେ ଟିକେ ସେଇଟା ସମୟ ସାପେକ୍ଷ, ସମୟ ଲାଗୁଛି। ସେଥିପାଇଁ ଆମେ ଏଟାକୁ ଟିକେ ଆପଣମାନେ ଦେଖୁଥିବେ ଟିକେ ସମୟ ଲାଗୁଛି। ବଟ୍ ମୁଁ ଏତିକି କହିବି ଯେ ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ୍ କରିପାରିବୁ ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରେ କହିବି, ଇନଭେଷ୍ଟିଗେସନ୍ ଆମର ଠିକ୍ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେହେତୁ ପହଞ୍ଚି ପାରିନୁ, ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛୁ।
ଦୀର୍ଘ 8 ଦିନ ବିତିଗଲାଣି। ପ୍ରଥମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ, ପରେ ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଏବେ ପୁରା ବଳଙ୍ଗା ଅଞ୍ଚଳବାସୀଙ୍କ ଦାବି, ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।